ପ୍ରଥମେ ଆପଣ ଆପଣଙ୍କ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲି ଆପଣ ଏଠି ସର୍ଚ୍ଚ ମାରିବେ ଇ ପାଉତି, ଇ ପାଉତି ପେମେଣ୍ଟ। ଇ ପାଉତି ପେମେଣ୍ଟରେ କ୍ଲିକ୍ କରିବେ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଉଛି ଇ ପାଉତି land revenue payment, odishalandrevenue.nic.in। ଏଇ ଫାର୍ଷ୍ଟ ସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଡାଇରେକ୍ଟ ଆପଣଙ୍କର ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ସାଇଟ୍ଟି ପଳେଇ ଆସିବ। ଆପଣ ସିମ୍ପଲି କ'ଣ କରିବେ? ଆପଣଙ୍କର ଫାର୍ଷ୍ଟ ପ୍ରଥମେ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବେ, ଯେଉଁଟାକି 23-24 ଅଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଦେଖାଉଛି ରାଇଟ୍ ସାଇଡ଼୍ରେ, ଯେଉଁଠିକି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁଟାକି ମୁଁ ସିଲେକ୍ଟ କରିଦେଉଛି, ଆମର ହେଉଛି ଖୋର୍ଦ୍ଧା। ତାପରେ ସିମ୍ପଲି ଆପଣ କ'ଣ କରିବେ? ତହସିଲ ଆପଣଙ୍କର ଯାହା ବି ଥିବ, ଆପଣ ଏଠି ସର୍ଚ୍ଚ କରିନେବେ, ତହସିଲ ଆପଣଙ୍କର ପକାଇ ନେବେ। ଯେହେତୁ ଆମର ଭୁବନେଶ୍ୱର, ତ ମୁଁ ଭୁବନେଶ୍ୱର ପକାଇଦେଲି। ତାପରେ ଆପଣ ଏଠି କ'ଣ କରିବେ? ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରିବେ। ଭିଲେଜ୍ ନେମ୍ ଆପଣଙ୍କର ଯାହା ଅଛି, ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ଆମର ସିଲେକ୍ଟ କରିନେଉଛି, ଯେଉଁଟାକି ଅଛି ମେଣ୍ଢାଶାଳ ପକାଇଦେବା। ଏଇଟା ଇଏ ଅନୁସାରେ ଅଛି, ବ ଭ ପରେ ମ ଆସିବ, ଲାଇନ୍ ବାଇ ଲାଇନ୍ ଅଛି। ଏଇଠି ଦେଖନ୍ତୁ, ମେଣ୍ଢାଶାଳ ଆସିଲା, କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଖାତା ନମ୍ବର ଆସିବ। ଖାତା ନମ୍ବର ଆପଣଙ୍କର ଯାହା ବି ଥିବ, ଆପଣ ଏଠି ପୁଟ୍ କରିନେବେ ଆପଣ। ଏବେ ମୋର ଖାତା ନମ୍ବର ପୁଟ୍ ହେଇଗଲା। ଦେଖନ୍ତୁ, ସେ ରିଷ୍ଟୋର କରୁଛି ତା ଡାଟା। ଟୋଟାଲ୍ ଡାଟା କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଦେଖେଇଦେଲା କ'ଣ କ'ଣ ଅଛି ଆପଣଙ୍କର ଏଇ ଜାଗାରେ। ତ ସବୁ ଡିଟେଲ୍ସ ମୁଁ ଫିଲ୍ଅପ୍ କରିସାରିଛି। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ଏବେ ମୁଁ କ'ଣ କରିବି? ତାପରେ ଆମେ କ'ଣ କରିବା? ଏଠି କ୍ୟାପଚାଟା ଫିଲ୍ଅପ୍ କରିଦେବା। କ୍ୟାପଚା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଲେଖିଦେବା small v capital U small g small n small j small w। କଲା ପରେ ଆପଣ ସିମ୍ପଲି କ'ଣ କରିବେ? ପ୍ରୋସିଡ଼୍ ମାରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଏଥର ଦେଖନ୍ତୁ, ଆପଣ ଦେଖେଇଦେଲା ଡିପୋଜିଟର ନେମ୍ ମାଗୁଛି। ତ ଏଠି ଆପଣଙ୍କର ଡିପୋଜିଟର ନେମ୍ ପକାଇବେ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ ପକାଇବେ। ରିଲେସନସିପ୍ ୱିଥ୍ ରେକର୍ଡ଼ ଟେନାଣ୍ଟ, ଯେଉଁଟାକି ଆପଣଙ୍କର କ'ଣ ହେବେ ସେ ରିଲେସନସିପ୍ ୱିଥ୍ ଟେନାଣ୍ଟ, ଆପଣଙ୍କର ଯିଏ ଯାହା ନାଁ ଅଛି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ। ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ପକାଇବେ ଆଉ ଡିପୋଜିଟର ଆଡ୍ରେସଟି ପକାଇବେ ଆଉ ଇମେଲ୍ ID ବି ଆପଣଙ୍କର ପୁଟ୍ କରିବେ। ତାପରେ ଏଣ୍ଟର କ୍ୟାପଚା ମାରିକି ଆପଣ କ୍ଲିକ୍ କରିବେ। ଏବେ ମୁଁ ଫିଲ୍ଅପ୍ କରିନେଉଛି। ବର୍ତ୍ତମାନ ଏବେ ମୁଁ ମୋ ଏଇ ଜିନିଷ ଗୁଡ଼ିକ ଫିଲ୍ଅପ୍ କରିନେବା। ଡିପୋଜିଟର ନେମ୍ ଆପଣ ଏଗୁଡ଼ା ସବୁତକ କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ତାପରେ ଲାଷ୍ଟକୁ ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ ହେଲା ପରେ ଆପଣ ଏଠି ମେକ୍ ପେମେଣ୍ଟ ଯେଉଁ ଅପସନ୍ ଅଛି, ଏଠି ଆପଣ କ'ଣ କରିବେ? ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଦେଖନ୍ତୁ ପପଅପ୍ଟା ଆସିବ, ଲେଖା ହେଇଛି ଏଠି ଆପଣଙ୍କର କ'ଣ କରିବେ, ଯଦି ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି ଇଲେକ୍ଟ୍ରୋନିକ୍ କ'ଣ କହିଲେ ଟେନାଣ୍ଟ ଲେଜରରେ, ତ ଆପଣ ଏଠି ଆଗ୍ରି ଉପରେ ୟେସ୍ ଉପରେ କ୍ଲିକ୍ କରିବେ। ଏଠି ୟେସ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚାଲାଣ ଡିଟେଲ୍ସ କମ୍ପ୍ଲିଟ୍ ହେଇଗଲା, ଡିପୋଜିଟର ଡିଟେଲ୍ସଟି କମ୍ପ୍ଲିଟ୍ ହେଇଗଲା। ତାପରେ କନଫର୍ମେସନ୍ ପାଇଁ ଆପଣଙ୍କୁ ଏଠି ମାଗୁଛି, ତ ଆପଣ ଏଠି ଡିଟେଲ୍ସ ଦେଖିନେବେ। ଏଠି ଆପଣ କ'ଣ କରିବେ? ଡିପାର୍ଟମେଣ୍ଟ ସ୍ପେସିଫିକ୍ ଦେଲା, department reference ID, additional information, ଏଗୁଡ଼ା ସବୁ ଡିଟେଲ୍ସ ଦେଇଦେଲା। ଆପଣ ଦେଖନ୍ତୁ, ଡିପୋଜିଟର ନେମ୍ ଦର୍ଜି ସାହି, ଯାହା ଆପଣଙ୍କର ଆଡ୍ରେସ୍ ପକାଇବା କଥା ପଡ଼ିଗଲା, ଆଡ୍ରେସ୍ ଦେଇଦେଲେ। ସବୁ ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠି କ'ଣ କରିବେ? ତଥାପି ଆପଣ ଏଇଟା ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ବର୍ତ୍ତମାନ ଏଇଠି ଯେଉଁ ଦେଖୁଛି ଡିପାର୍ଟମେଣ୍ଟ ରେଫରେନ୍ସ ID, ଏଇଟାକୁ ଆପଣ ସ୍କ୍ରିନସଟ୍ ମାରିକି ରଖିଦେଇଥିବେ। ଏବେ ମୁଁ ସ୍କ୍ରିନସଟ୍ ମାରି ଦେଉଛି, ରହିଗଲା। ତାପରେ ଆମେ କ'ଣ କରିବା? ଏଠି ଯେହେତୁ ଆମର ଏଇଟା କନଫର୍ମେସନ୍ ଅଛି, ତ ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର କ'ଣ କରିବ? ମେକ୍ ପେମେଣ୍ଟ ଅପସନ୍କୁ ଆସିବ। ମେକ୍ ପେମେଣ୍ଟ ଅପସନ୍ରୁ ଯେତେବେଳେ ଆସିବ, ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଡେବିଟ୍ କାର୍ଡ଼ ଆକାରରେ ଆପଣ ପେମେଣ୍ଟ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ଯଦି ଆପଣଙ୍କର ଅଛି, ତାହେଲେ ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ, ୟୁପିଆଇରେ ପେମେଣ୍ଟ କରିପାରିବେ କିମ୍ବା ଅଦର ୱାଲେଟ୍ରେ। ତ ମୋର ଯେହେତୁ ୟୁପିଆଇ ୱାଲେଟ୍ରେ ପେମେଣ୍ଟ କରିବାର ଅଛି, ତ ମୁଁ ସିମ୍ପଲି ୟୁପିଆଇ ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲି। ୟୁପିଆଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖାଉଛି Axis bank CC payment gateway. ତ ଏଠି କ'ଣ କରିବା? ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ପେମେଣ୍ଟ ମୋଡ଼୍ ଆସିଗଲା ଆମର, ୟୁପିଆଇ, ଆକ୍ସିସ୍ ବ୍ୟାଙ୍କ ଆସିଗଲା, ରିମାର୍କ ଆସିଗଲା। ପ୍ରୋସିଡ୍ ଟୁ ପେମେଣ୍ଟକୁ ଯିବା। ଆକ୍ସେପ୍ଟ ଉପରେ ଏଠି ଯେଉଁ ଡଟ୍ ଦେଖାଉଛି, ଏଇଠି ଉପରେ ଆପଣ କ୍ଲିକ୍ କରିବେ, "Accept the IFMS Odisha portal term and condition"। ଏଠି କ୍ଲିକ୍ କରିଦେଲେ ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ମୁଁ କ୍ଲିକ୍ କଲି ପ୍ରୋସିଡ୍ ଟୁ ପେମେଣ୍ଟ। ଏଠି ଲେଖିଛି, "You will be redirected to the Axis Bank CC Avenue payment gateway." ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପେମେଣ୍ଟ ସାଇଟ୍ ଖୋଲିଗଲା। ତ ଆପଣ ଏଠି ସିମ୍ପଲି କ'ଣ କରିବେ, ଆପଣଙ୍କ ଭୀମ୍ ୟୁପିଆଇରେ କିମ୍ବା ଫୋନ୍ପେରେ କିମ୍ବା ଗୁଗଲ୍ ପେରେ ୟା ହ୍ୱାଟ୍ସଆପ୍ରେ, ଯେଉଁଥିରେ ଅଦର ୟୁପିଆଇରେ ମଧ୍ୟ ପେମେଣ୍ଟ କରିପାରିବେ। ସିମ୍ପଲି ମୁଁ କ'ଣ କରିବି ୟା ପାଇଁ ନା ବର୍ତ୍ତମାନ ପେମେଣ୍ଟ ଉପରେ କ୍ଲିକ୍ କରିବି। ମୁଁ ଗୁଗଲ୍ ପେ ଉପରେ କ୍ଲିକ୍ କରୁଛି, ଆପଣ ଫୋନ୍ପେରେ ମଧ୍ୟ କ୍ଲିକ୍ କରିପାରିବେ। ଗୁଗଲ୍ ପେ ଉପରେ କ୍ଲିକ୍ କଲି। ଏଠି ଆପଣ କ'ଣ କରିବେ, "Enter your UPI ID"। Simply ଆପଣ କ'ଣ କରିବେ, ଏଠି ଚେଞ୍ଜ କରିବେ। ମୋର ଯାହା ଅଛି ମୁଁ ମାରିଦେଲି ଓକେ SBI, ଯେହେତୁ ମୋର ଏସ୍ବିଆଇର ଅଛି, ଓକେ SBI ମାରିଦେଲି। ତାପରେ ଏଠି ଆପଣଙ୍କର ଯାହା ଥିବ ଆପଣ ଏଠି ପୁଟ୍ କରିନେବେ, ଆପଣଙ୍କର UPI ID ଯାହା ଅଛି। ମୋ UPI ID ଏୟା ଅଛି, ତ ମୁଁ UPI ID ଏଠି ଲେଖିଦେଲି। ଆପଣ UPI ID କେମିତି ଦେଖିବେ? ସିମ୍ପଲି ଆପଣ ଦେଖନ୍ତୁ, କ୍ଲିକ୍ କଲି। ଆପଣ ଏଠି ଗୁଗଲ୍ ପେକୁ ଯିବେ ଆପଣଙ୍କର। ମୁଁ ଗୁଗଲ୍ ପେକୁ ଗଲି। ଆପଣ ଯଦି ଆପଣଙ୍କର UPI ID ଜାଣିବାକୁ ଚାହୁଁଛନ୍ତି, ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ। କ୍ଲିକ୍ କଲା ପରେ ସିମ୍ପଲି ଦେଖନ୍ତୁ, ଆପଣ ଆପଣଙ୍କର ଏଇ ଯେଉଁ ଚିତ୍ର ଦେଖାଉଛି, ଏଇ ଚିତ୍ର ଉପରେ କ୍ଲିକ୍ କରିବେ। ଚିତ୍ର ଉପରେ କ୍ଲିକ୍ କଲା ପରେ ଆପଣ ସିମ୍ପଲି ଦେଖନ୍ତୁ, ଏଇଠି ଆପଣଙ୍କ ଲେଖା ହେଇଛି ନା ନମ୍ବର ସହ DMprabhakar@OKSBI। ଏଇଟା ହେଉଛି ମୋର UPI ନମ୍ବରଟା। ତ ସିମ୍ପଲି ଏଠି ମୁଁ ବ୍ୟାକ୍ କରିନେଉଛି, ମୁଁ ଆପଣଙ୍କୁ ଦେଖେଇଦେଲି। ଏଠି ଦେଖନ୍ତୁ, ମୁଁ ସେଇଟା ପୁଟ୍ କରିନେଲି ମୋର dmprabhakar@OKSBI। ତ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା କିମ୍ବା ସିମ୍ପଲି ଆପଣ ପେ QR ଥ୍ରୁରେ ମଧ୍ୟ ଆପଣ କରିପାରିବେ। ତ ଛାଡ଼ନ୍ତୁ, ମୁଁ ଏଇଟା ଆପଣଙ୍କୁ ଶିଖେଇଦେଲି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପ୍ ଯିବ ଆପଣଙ୍କ ଗୁଗଲ୍ ପେକୁ। ତାପରେ ଆପଣ କ'ଣ କରିବେ, ଆପଣଙ୍କର ପେମେଣ୍ଟ ସେଠି ଆପଣ କରିପାରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ଏଠି ମୋର ଅଲରେଡ଼ି ଆସିଗଲା Odisha State Tax Internet Collection। ତ ୟା ଉପରେ କ୍ଲିକ୍ କରିବି ମୁଁ। କ୍ଲିକ୍ କଲା ପରେ ସିମ୍ପଲି ଦେଖନ୍ତୁ, ମୋତେ ପେ କରିବା ପାଇଁ କହିବ। ଦେଖନ୍ତୁ, ଏଠି ପେ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ମୋର ଅଲରେଡ଼ି ପେମେଣ୍ଟ ହେଇଗଲା। ଆପଣ ଏଠି ଦେଖିପାରିବେ, କଲେକ୍ଟ ହେଇଗଲା। ସେମାନେ ପେମେଣ୍ଟ ମୁଁ କରିଦେଇଛି, ଡିଟେଲ୍ସ ଆପଣ ଦେଖିପାରିବେ, କନଫର୍ମେସନ୍ ହେଇଗଲା। ସିମ୍ପଲି ଏବେ ଆମେ ବ୍ୟାକ୍କୁ ଯିବା। ଦେଖନ୍ତୁ, ଅଲରେଡ଼ି କ'ଣ ହେଲା, depositor name CC Avenue, please don't refresh or close। ଏଠି ଜମା ବି ରିଫ୍ରେଶ୍ କି କିମ୍ବା କ୍ଲୋଜ୍ କରିବେନି, ହେଲା। ଏଠି ଦେଖନ୍ତୁ, ଆପଣଙ୍କର ହେଇଗଲା। ଆପଣ ଏଠି ଚାହିଁଲେ ପ୍ରିଣ୍ଟ କରିପାରିବେ, ଚାହିଁଲେ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଯେହେତୁ ଅଲରେଡ଼ି ଡିପୋଜିଟ୍ ହେଇଗଲା, ଆପଣ ଟୋଟାଲ୍ ଚାଲାଣ ଆମର କେତେ? 2 ଟଙ୍କା। ତ ମୋର ସକ୍ସେସ୍ ହେଇଗଲା। ଏହିପରି ଭାବେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଅଛି ଇ ପାଉତି, ସିମ୍ପଲି ସାଇଟ୍କୁ ଯିବେ ଆଉ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ୟୁପିଆଇରେ କେମିତି ଆପଣ ପେମେଣ୍ଟ କରିବେ। ଡାଉନଲୋଡ଼ ଚାଲାଣ ଆସିଗଲା। ସିମ୍ପଲି ମୁଁ ଏବେ କ'ଣ କରିବି, ମୋର ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପଣଙ୍କର ଏଇଠି କ'ଣ କରିବେ, ଆପଣଙ୍କର ପ୍ରିଣ୍ଟ ମଧ୍ୟ କରିପାରିବେ। ଏଇଠି ଅପସନ୍ ଅଛି ପ୍ରିଣ୍ଟ, କିମ୍ବା ଆପଣଙ୍କର ଏଇଠି ଗୋଟେ ଅପସନ୍ ଅଛି ଡାଉନଲୋଡ଼ ପାଇଁ, ଏଇଠି ଆପଣ ଡାଉନଲୋଡ଼ ମଧ୍ୟ କରିଦେବେ। ତ ମୁଁ ଡାଉନଲୋଡ଼ କରିନେଉଛି, ଯେହେତୁ ମୁଁ ମୋବାଇଲରେ କରୁଛି, ପରେ ମୁଁ ୟାକୁ ପ୍ରିଣ୍ଟ ବାହାର କରିବି। ଦେଖନ୍ତୁ, ମୋ ଡାଉନଲୋଡ଼ ଫାଇଲ୍ ହେଇଗଲା। ଏବେ ଆପଣଙ୍କୁ ଗ୍ୟାଲେରୀକୁ ଯିବି, ଡକୁମେଣ୍ଟସକୁ ଯିବି, ଓପନ୍ କରିନେବା। ଏ ଦେଖନ୍ତୁ, ମୋର ଅଲରେଡ଼ି ପେମେଣ୍ଟ ହେଇଗଲା। ବହୁତ ବଢ଼ିଆ ଆଗରେ ଭଲସେ ପେମେଣ୍ଟ ହେଇଯାଇଛି। ଏଠି ଆପଣଙ୍କ ଦର୍ଜି ସେ ଓଲ୍ଟାଉନ୍ ପୁରା ଆଡ୍ରେସ୍ ସହ ଆସିଲା, ଏଇଟା ଆସିଲା, ଇ ଚାଲାଣ ID reference, ସବୁ ଡିଟେଲ୍ସ ଭାବରେ ଆପଣଙ୍କର ଏମିତି କନଫର୍ମେସନ୍ ହେଇଯିବ। ସିମ୍ପଲି ଏଇଭଳି ଆପଣଙ୍କର ପେମେଣ୍ଟ କରିପାରିବେ। ଧରି ନିଅନ୍ତୁ ଆପଣ ଆପଣଙ୍କର କ'ଣ କହିଲେ ଡାଉନଲୋଡ଼ କରିବା ପାଇଁ ଭୁଲି ଯାଇଛନ୍ତି ଆପଣଙ୍କ ରିସିପ୍ଟଟି। ସିମ୍ପଲି ଆପଣ କ'ଣ କରିବେ, ବ୍ୟାକ୍କୁ ଆସିବେ, ଇ ପାଉତି ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସାଇଟ୍କୁ ଆସିବେ। ଆସିଲା ପରେ ଆପଣ ସିମ୍ପଲି କରିବେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ID ମୁଁ କହିଥିଲି ଆପଣ ସେଭ୍ କରି ରଖିବା ପାଇଁ, ସିମ୍ପଲି ଆପଣ କ'ଣ କରିବେ, ଟ୍ରାଞ୍ଜାକ୍ସନ୍ ID ଉପରେ କ୍ଲିକ୍ କରିବେ। ଏଠି ମୁଁ ମୋର ଟ୍ରାଞ୍ଜାକ୍ସନ୍ ID ପକାଇଦେଲି। ଏଠି ଭ୍ୟୁ ଉପରେ କ୍ଲିକ୍ କରିବା। ଯଦି ଆପଣ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ପାଉନାହାନ୍ତି, ତେବେ ସିମ୍ପଲି ଆପଣ କ'ଣ କରିବେ, ପ୍ରଥମେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଦେଖନ୍ତୁ, "Know your transaction ID and payment status"। Simply ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଡିଟେଲ୍ସ ପଳେଇ ଆସିବ। ଏଇ ଡିଟେଲ୍ସ ଆସିଲା ପରେ ସିମ୍ପଲି ଆପଣଙ୍କର ଏଇ ଯେଉଁ ଫାଇନାନ୍ସିଆଲ୍ ଇୟର୍ ଦେଖାଉଛି, ଏ ଫାଇନାନ୍ସିଆଲ୍ ଇୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲି ମାରିବେ 23-24।
ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁଟାକି ଆମର ଅଛି ବର୍ତ୍ତମାନ ଖୋର୍ଦ୍ଧା, ସିଲେକ୍ଟ କରିଦେଲି। ତାପରେ ତହସିଲ ସିଲେକ୍ଟ କରିବେ, ଆମର ଅଛି ଭୁବନେଶ୍ୱର। ସିଲେକ୍ଟ କଲା ପରେ ଭିଲେଜ୍ ଆପଣ ସିଲେକ୍ଟ କରିବେ, ଯାହା ଆପଣଙ୍କର ଭିଲେଜ୍ ଥିବ। କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ଖାତା ନମ୍ବର ଆପଣ ପୁଟ୍ କରିବେ। ଖାତା ନମ୍ବର ଆପଣ ପୁଟ୍ କଲା ପରେ ଆପଣ ଗେଟ୍ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଆସିବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ପଳେଇ ଆସିବ। ଆପଣ ଦେଖିପାରୁଥିବେ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଅଛି ଏଠି। ସିମ୍ପଲି ଆପଣ କ'ଣ କରିବେ, ୟାକୁ କପି କରିନେବେ। କପି କରିକି ଏବେ କ'ଣ କରିବେ, ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଅଛି। ଆପଣ କ'ଣ କରିବେ, ଡାଉନଲୋଡ଼ ରେଣ୍ଟ ରିସିପ୍ଟକୁ ଯିବେ। ଏଠି ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଠି କ୍ଲିକ୍ କରିବେ, ଯେଉଁ ଟ୍ରାଞ୍ଜାକ୍ସନ୍ ID ଲେଖିଥିଲା, ସିମ୍ପଲି ଏଠି କ'ଣ କରିବେ, ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ପୁରା ପଳେଇ ଆସିଲା। ଆପଣ ଯେଉଁ ପେମେଣ୍ଟ କରିଛନ୍ତି ନା, ସେଇଟାର ଆପଣଙ୍କର ଦେଖେଇ ଦେଉଥିବ। ଆପଣଙ୍କର ଏଇଟା ମେଣ୍ଢାଶାଳ ଅଛି, ସର୍କଲ ଥାନା, ମେଣ୍ଢା ମୌଶାଳ, ପ୍ରଜାର ନାମ ଅଛି ଏଇଆ, ଗୋବିନ୍ଦ, ପରିମାଣ ଏତିକି ଏତିକି, ସବୁ ରେଣ୍ଟ ହେଲା, ଯାହାଦ୍ୱାରା ଦାଖଲ ହେଲା। ଦେଖନ୍ତୁ, ଅଲରେଡ଼ି ହେଇଗଲା, ସବୁ ଜିନିଷ ପେମେଣ୍ଟ ହେଇଯାଇଛି। ତ ସିମ୍ପଲି ଆପଣ କ'ଣ କରିବେ, ୟାକୁ ପ୍ରିଣ୍ଟ ମାରିନେବେ ଏଇ ଜିନିଷଟିକୁ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ। ଆପଣ ଏଠି ୟାକୁ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ପ୍ରିଣ୍ଟ କରିନେବେ। ଯଦି ଆପଣ ପ୍ରିଣ୍ଟ ଏବେ କରିପାରୁନାହାନ୍ତି, ତେବେ ଆପଣ ସ୍କ୍ରିନସଟ୍ ମଧ୍ୟ ଉଠେଇକି ରଖିନେବେ। ମୁଁ ଏବେ ସ୍କ୍ରିନସଟ୍ ମାରିକି ରଖିନେଉଛି, ମୁଁ ପରେ ୟାକୁ ଡାଉନଲୋଡ଼ କରିଦେବି।